ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ଚିତଉ ଉତ୍ସବ। ସାମାଜିକ ଅନୁଷ୍ଠାନ ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ରାଜଧାନୀର ଅନେକ ଗୃହିଣୀ ଚିତଉ ପିଠା ପ୍ରଦର୍ଶନ କରିଥିଲେ। ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ଅଧିକ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଉତ୍ସବ ଆୟୋଜନ କରୁଛି ସମ୍ଭାବନା।
ଜଗନ୍ନାଥଙ୍କ ମନ୍ଦିରରେ ମସ୍ତକରେ ଚିତା ଲାଗିଥାଏ। ତାପରେ କୃଷକମାନେ ଯେଉଁ କାମ କରନ୍ତି, ତାଙ୍କ ଗେଣ୍ଡା କଞ୍ଚିଲା ଏଗୁଡ଼ା ସବୁ ତାଙ୍କୁ କାମୁଡ଼ିବେନି ବୋଲି ଚିତଉ ପିଠାକୁ ନେଇକି ବନ ଦେବତା ସେପଟେ ଅଛନ୍ତି ବିଲମାନଙ୍କରେ, ନହେଲେ କୁଆ ଚୁଆ ପୋଖରୀ ସେମାନଙ୍କର ଦିଅନ୍ତି, ସେମାନଙ୍କୁ ଖାଇକି ସନ୍ତୁଷ୍ଟି କରିଥାନ୍ତି ତାଙ୍କୁ।
ଚିତଉ ପିଠା ଆମର କେତେ କେବଳ ସ୍ୱାସ୍ଥ୍ୟକର ନୁହେଁ, ସ୍ୱାଦିଷ୍ଟ ନୁହେଁ, ବହୁତ ସହଜ ମଧ୍ୟ କରିବା ପାଇଁ। କିନ୍ତୁ ସେଇଟା କରୁନାହୁଁ ଆମେ, ଯେହେତୁ ଘରେ ଆଉ ଲୋକମାନେ ପ୍ରାୟ କରୁନାହାନ୍ତି, ଧୀରେ ଧୀରେ ସେଇଟା ହଜିଯାଉଛି। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ ମାତ୍ର।